ଦର୍ଶକ ବନ୍ଧୁ, ଭକ୍ତି କଣ୍ଠର ବର୍ତ୍ତମାନ ସମୟ ହେଇଯାଇଛି ଆଉ ଜଣେ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଡାକିବା, ଅଭିମନ୍ୟୁ ଦାସ।
ଏ ମଣିଷ ସେତେବେଳେ ତୁମ ପାଦେ ନିଏ ଶରଣ। ଏ ମଣିଷ ସେତେବେଳେ ତୁମ ପାଦେ ନିଏ ଶରଣ। ଯେତେବେଳେ ପାଖେ ଆସି, ଯେତେବେଳେ ପାଖେ ଆସି ଠିଆ ହୁଏ ମରଣ, ଠିଆ ହୁଏ ମରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। କେବେ ଅସହାୟ, କେବେ ଅନୁନୟ, ଏ ଜୀବନ ସବୁବେଳେ ସଂଘର୍ଷମୟ। ଓ କେବେ ଅପମାନ, କେବେ ଅନାଟନ, ଏ ଜୀବନେ ତୁମେ ଏକା ଆନନ୍ଦମୟ। ଏ ମଣିଷ ସେତେବେଳେ ତୁମ ନାମେ କରେ ପ୍ରଣାମ। ଯେତେବେଳେ ଅବେଳରେ, ଯେତେବେଳେ ଅବେଳରେ ଜଳିଯାଏ ଜୀବନ, ଜଳିଯାଏ ଜୀବନ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ମିଛ ଅହଙ୍କାର, ତୁଚ୍ଛ ଆଡ଼ମ୍ବର, ଏ ମଣିଷ ସବୁବେଳେ ଛଳନା ପ୍ରିୟ। ଓ ସତ ନୀଳ ଚକ୍ର, ସତ ସିଂହ ଦ୍ୱାର, ଏ ସଂସାରେ ତୁମେ ଏକା କରୁଣାମୟ। ଏ ମଣିଷ ସେତେବେଳେ ନୀଳଚକ୍ର କରେ ଦର୍ଶନ। ଯେତେବେଳେ ମିଛ ଲାଗେ, ଯେତେବେଳେ ମିଛ ଲାଗେ, ଧନ ଜନ ସନ୍ତାନ, ଧନ ଜନ ସନ୍ତାନ। ହେ ନାରାୟଣ, ହେ।
ଅଭିମନ୍ୟୁ।
ଆଜ୍ଞା।
ବଢ଼ିଆ ଗୀତଟା ଗୋଟେ ବାଛିଥିଲ।
ଆଜ୍ଞା।
ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ସେ ଗୀତରେ ମାଧୁର୍ଯ୍ୟ ବହୁତ ବଢ଼ିଆ ଅଛି।
ଆଜ୍ଞା।
ଖାଲି ମୋତେ ତ ଭଲ ଲାଗିଦେଲେ ହେବନି, ଆମ ବିଚାରକଙ୍କୁ ଟିକେ ପଚାରିବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା, ଏଇ ଗୀତଟା କିଏ ଲେଖିଛନ୍ତି ଜାଣିଛ? ମାନସ ସାସମଲ ସାର୍। ଆଚ୍ଛା, ଏ ଗୀତଟାକୁ କିଏ ଗାଇଛନ୍ତି ଜାଣିଛ?
ଆଜ୍ଞା।
କିଏ?
ବସନ୍ତ ସାର୍।
ବସନ୍ତ ସାର୍ ଗାଇଛନ୍ତି?
ଆଜ୍ଞା।
ସତରେ ଗାଇଛନ୍ତି?
ଆଜ୍ଞା।
ତାହେଲେ ବସନ୍ତ ସାର୍ଙ୍କ ଠାରୁ ପଚାରି ଟିକେ ବୁଝିଦେବା। ବସନ୍ତ ସାର୍, କେମିତି ଲାଗିଲା ଏ ଗୀତ?
ବହୁତ ଭଲ ଲାଗିଲା। ମୁଁ ବହୁତ ଦିନ ପରେ ଏ ଗୀତ ଶୁଣିଲି ଗୋଟେ ଜଣେ ଛୋଟ ପିଲାଠାରୁ, ଆଉ ସେ ବହୁତ ବଢ଼ିଆ ଚେଷ୍ଟା ବି କରିଛନ୍ତି।
ଆଜ୍ଞା।
ବିଶେଷ କରି ଏ ଗୀତ ଯେତେବେଳେ ତିଆରି ହେଇଥିଲା, ଏ ମଣିଷ ସେତେବେଳେ ତମ ପାଦେ ନିଏ ଶରଣ, ଯେତେବେଳେ ପାଖେ ଆସି ଠିଆ ହୁଏ ମରଣ, ହେ ନାରାୟଣ। ଅତି ସୁନ୍ଦର ଲେଖା, ମାନସ ସାସମଲ ସାନ ଭାଇଟି ଲେଖିଥିଲେ। ଆଜି ଅଭିମନ୍ୟୁ ୟାର ପରଫର୍ମର ହିସାବରେ ବହୁତ ବଢ଼ିଆ କରିଛନ୍ତି। ଗୋଟେ ଗୋଟେ ଜାଗା ତ ସିଏ ମୋର ଡିଟୋ ଉଠେଇ ଦେଇଛନ୍ତି, ଯେମିତିକି ମିଛ ଅହଙ୍କାର।
ମିଛ ଅହଙ୍କାର, ତୁଚ୍ଛ ଆଡ଼ମ୍ବର, ଏ ମଣିଷ ସବୁବେଳେ ଛଳନା ପ୍ରିୟ।
ଠିକ୍ ଅଛି, ଗାୟକୀ ଭଲ ଥିଲା ଆଉ ବହୁତ ଇମୋସନ୍ ଭଏସଟା। ବାକି ଗୋଟେ ଜାଗା ହେ ନାରାୟଣ, ଗୋଟେ ଗୋଟେ ଜାଗା ବାସ୍ ଟିକେ ଲାଗିଲା, ବଟ୍ ଆଉ ଗୀତ ବଢ଼ିଆ।
ଆଜ୍ଞା। ଆଜ୍ଞା ସାର୍।
ତମ ବୟସରେ ତମେ ଏତେ ସୁନ୍ଦର ବି, ବଢ଼ିଆ ଭଏସ୍ ବି ତମର।
Thank you sir.
ବହୁତ ବଢ଼ିଆ କମେଣ୍ଟ ତ ପାଇଛ ବସନ୍ତ ସାର୍ଙ୍କ ପାଖରୁ। ବାକି ଜାଣିବା ଟିକେ ମାନ୍ୟପା କ'ଣ କହୁଛନ୍ତି ଏ ଗୀତ ବିଷୟରେ।
ଆଜ୍ଞା।
ମୁଁ ତ କେବଳ ଏତିକି କହିବି, ଗାଲା ରାଉଣ୍ଡର ଏଇ ଯେଉଁ ଯୁଦ୍ଧରେ ତମେ ହାରିନ, ତମେ ଜିତି ଯାଇଛ।
Thank you ma'am, thank you.
ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଭଲ ଲାଗିଲା। ଆଉ ବାକି ବସନ୍ତ ଭାଇନା ଯେଉଁ କଥାଟି କହିଲେ, ଟିକେ ଟିକେ ଲେଖୁନା ତ ରହିବ, ନହେଲେ ସେମିତି ଯଦି ଗାଇଦେବେ ତ ଆଉ ଆପଣ ଆଉ କାହିଁକି ଗାଇଥିଲେ? ବହୁତ ବଢ଼ିଆ, ପିଲାମାନେ ବହୁତ ବଢ଼ିଆ ଗାଉଛ, ମୋତେ ବହୁତ ଭଲ ଲାଗିଲା। God bless you.
Thank you ma'am, thank you.
Thank you ମାନ୍ୟପା। Prashant sir.
ଆଜିର ଗୀତ ଯେଉଁଟା ଗାଇଛ, ଆକ୍ଚୁଆଲି ସେଇଟା ବହୁତ ପ୍ରଶଂସନୀୟ ଗୀତ, ବହୁତ ମାନେ କମ୍ପିଟିଟିଭ୍ ସଙ୍ଗ ଯେଉଁଟା କୁହାଯାଏ, ସେମିତିଆ ଗୀତଟେ ଗାଇଛ, ବହୁତ ଭଲ ଲାଗିଲା।
ଆଜ୍ଞା।
କିନ୍ତୁ ଗୀତର ବହୁ ନ୍ୟାସ ଯେଉଁ ନାରାୟଣ ପାର୍ଟଟା, ସେଇଟା ଟିକେ ଏପଟ ସେପଟ ହେଇଯାଉଥିଲା ଗାଇଲା ବେଳେ, ସେଇଟା ଆଉ ଟିକେ ଧ୍ୟାନ ଦେବ। ଆଉ ବେଶୀ ଭଲ ଲାଗିଲେ କେତେଟା ଜାଗାରେ ତୁମେ ବସନ୍ତର ଯେଉଁ ମୁର୍କିଟା ଦୁଇ ତିନିଟା ଜାଗାରେ ତୁମେ ଆଣିଛ ସେଇ ପ୍ୟାଟର୍ନଟା, ଠିକ୍ ଅଛି, ସେଇଟା ଭଲ ଲାଗିଲା।
ଆଜ୍ଞା, thank you.
କିନ୍ତୁ ଗୀତରେ ଆଉ ଆଗକୁ ବହୁତ ଇନଭଲ୍ଭ, ଆଉ ଟିକେ ଇନଭଲ୍ଭ ହେବା ଦରକାର, ଆଉ ଟିକେ ଭାବ ଭର୍ତ୍ତି କରିବା ଦରକାର, ହେଲେ ତୁମେ ଏ ଯୋଦ୍ଧାମାନଙ୍କୁ ଟକ୍କର ଦେଇପାରିବ ବୋଲି ଭାବୁଛି। କାହିଁକିନା ମୋ ପାଖରେ ଏବେ ସେ ଆଶା ଆସୁଛି ଯେ you can do, ତୁମେ କରିପାରିବ ଆଗକୁ। Thank you.
Thank you sir.
Thank you Prashant sir. ଜାଣିବା ବିଶେଷ ଅତିଥିଙ୍କ ପାଖରୁ ଇପ୍ସିତା।
ଅଭିମନ୍ୟୁ, ମୁଁ ତୁମକୁ ମେଗା ଅଡ଼ିସନ୍ସରେ ବି କହିଥିଲି କି ତୁମ ଭଏସ୍ ବହୁତ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ, ଭାରି ବଢ଼ିଆ ଗଳାଟି ତୁମର।
ଆଜ୍ଞା ମ୍ୟାମ୍। ଆଜ୍ଞା।
କିନ୍ତୁ ଏମିତି କିଛି ଗୀତ ଅଛି ଯେଉଁଟା ଆଟେମ୍ପ୍ଟ ନେବା ଆଣ୍ଡ ତାକୁ ଷ୍ଟେଜ୍ରେ ଗାଇବା, ସେଇଟା ହିଁ ଇଟସେଲ୍ଫ ଗୋଟେ ବହୁତ ବଡ଼ କଥା। ତମେ ସେଇଟା କରିଛ, ତମକୁ ବହୁତ ସାରା ବ୍ଲେସିଂସ୍।
Thank you ma'am.
And ଯାହା ତ୍ରୁଟି ଅଛି ବା ଯାହା ବି ଆମର ସେସବୁ ମୁଁ ଭାବୁଛି କି ସମୟକ୍ରମେ ଆମେ ଯେତେ ତମେ ପ୍ରାକ୍ଟିସ୍ କରିବ, ସେତେବେଳେ ବି ମୁଁ କହିଥିଲି ଯେତେ ଦ ମୋର୍ you practice ସେତେ ଅଧିକା ଆମ ଗଳା ଗଡ଼ିବ, ସେତେ ସେ ଆମର ଗଳା ଉପରେ କଣ୍ଟ୍ରୋଲ ଆସିଯିବ, ରାଇଟ୍?
ଆଜ୍ଞା।
ତ ସେସବୁ ଜିନିଷ ଟିକେ ଧ୍ୟାନ ଦେବ। ଆଣ୍ଡ ମୁଁ ଭାବୁଛି ତମେ ବହୁତ ବଢ଼ିଆ ଗାଇଛ, ବହୁତ ବଢ଼ିଆ ଲାଗିଲା। God bless you.
Thank you.
Thank you Ipsita. ତେବେ ଅଭିମନ୍ୟୁ, ଆଗକୁ ଯେଉଁ ଯୁଦ୍ଧ ହେବ ବୋଲି ଭାବୁଛ, ଆଗକୁ ବଢ଼ିପାରିବ ତ?
ଆଜ୍ଞା। ଆଜ୍ଞା।
ତାହେଲେ ଏବେ ତୁମର ମାର୍କଟା ଆମେ ହିଡେନ୍ ରଖୁଛୁ, ଆଗକୁ ଜାଣିବା।
ଆଜ୍ଞା।
ଆଉ ଏ ଯୋଦ୍ଧାମାନଙ୍କୁ ତୁମେ ପରାସ୍ତ କରୁଛ ନା ନିଜେ ପରାସ୍ତ ହେଉଛ, ସେଟା ବି ଆଗକୁ ଜାଣିବା।
ଆଜ୍ଞା।
ବର୍ତ୍ତମାନ ତୁମର ଆସନ ତୁମକୁ ଅପେକ୍ଷା କରିଛି।
ଆଜ୍ଞା।